କରାଯାଇଛି, ସେମାନେ କେଉଁଠିକାର, କଣ ଜବତ ହେଇଛି?
ଏଟିଏମ୍ ଲୁଟ୍ ଘଟଣାରେ ଆମର ସଦର PS case number 30/25 ରୁଜୁ ହେଇଥିଲା। ରୁଜୁ ହେଲା ପରେ ଆମେ ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନ ଆରମ୍ଭ କରିଦେଇଥିଲୁ। ଇନଭେଷ୍ଟିଗେସନ ପରେ ଆମର ଜାଣିବାକୁ ପାଇଲୁ 4 ଜଣକୁ ଆରେଷ୍ଟ କରିଛୁ। ତା ସହିତ ବିଭିନ୍ନ ସାମଗ୍ରୀ ବି ସିଜ୍ କରାହେଇଛି। କ୍ୟାଶ ଟୋଟାଲ 8,96,000 ଲୁଟ୍ କରିଥିଲେ। ଆମେ ରିକଭରି ବର୍ତ୍ତମାନ 8,27,000ରୁ କରିଦେଇଛୁ। ତା ସହିତ ମୋବାଇଲ ଫୋନ, ସିମ୍ କାର୍ଡ ଆଉ ଯୋଉ ଯନ୍ତ୍ର ଯାକ ଯୋଉ ୟୁଜ୍ କରିଥିଲେ କଟିଂ ପାଇଁ, ସେ ସବୁ ଜିନିଷ ବି ସିଜ୍ କରାହେଇଛି। ଗୋଟେ ଗାଡ଼ି ସିଜ୍ କରାହେଇଛି ମାରୁତି ସୁଜୁକି, ଆଉ ତା ସହିତ ଗୋଟେ ଟ୍ରିପର ସିଜ୍ କରାହେଇଛି। ଏମାନଙ୍କର ବିଭିନ୍ନ ଡିଷ୍ଟ୍ରିକ୍ଟରେ ଇନଭଲଭମେଣ୍ଟ ରହିଛି। ବର୍ତ୍ତମାନ ଯାଇ ଆମେ ତିନିଟା ଡିଷ୍ଟ୍ରିକ୍ଟରୁ ତାକୁ ଇନଭଲଭମେଣ୍ଟ ଜାଣିବାକୁ ପାଇଛୁ। ଟୋଟାଲ 9ଟା କେସ୍ରେ ତାଙ୍କର ଇନଭଲଭମେଣ୍ଟ ରହିଛି, ଆଉ ବାକି ଜିଲ୍ଲାର ବି ଆମେ ଇନଭେଷ୍ଟିଗେସନରେ ଆଣିବୁ।
ଆଉ କେତେ ଜଣ ଏଥିରେ ସମ୍ପୃକ୍ତ?
ଆମ ଲୋକାଲ ସପୋର୍ଟ ଯଦି କିଏ ଥିବ, ତାକୁ ବି ଆମେ ଇନଭଲଭମେଣ୍ଟର ଆମେ ଆସର୍ଟେନ୍ କରାଯିବ। ତା ସହିତ ତାଙ୍କର ଯୋଉ ଅଲଗା ଆସୋସିଏଟ୍ସ ମାନେ ଅଛନ୍ତି, ତାଙ୍କୁ ବି ଆମେ ଇନଭେଷ୍ଟିଗେସନରେ ଆଣିବୁ।
ସାର୍, ଯେହେତୁ ଏମାନେ ବାହାର ରାଜ୍ୟର ଅଛନ୍ତି, ଓଡ଼ିଶା ବାଦ ଏମାନେ ଆନ୍ତଃ ରାଜ୍ୟରେ ଏମାନଙ୍କର ଡକାୟତି କେସ୍
ସେଟା ଏବେ ଯାଇ ଆମେ ଭେରିଫାଏ କରିପାରିନୁ। ଆମେ ସବୁ ଷ୍ଟେଟ୍ସକୁ ଚିଠି ପଠାଇଛୁ। ତାଙ୍କର ରିପ୍ଲାଏ ଆସିଲା ପରେ ଆମେ ଠିକ ହିସାବରେ କହିପାରିବୁ।
ସାର୍, ସବୁଠୁ ବଡ଼ କଥା ହଉଛି ଏଭଳି ଏଟିଏମ୍ ଲୁଟ୍ ପୂର୍ବରୁ ମଧ୍ୟ ହୋଇଛି, ତା ବାଦ ମଧ୍ୟ ସିକ୍ୟୁରିଟି କୌଣସି ହାଲତରେ ଦିଆଯାଉ ନାହିଁ ବ୍ୟାଙ୍କ ତରଫରୁ। ବାରମ୍ବାର ତାଙ୍କୁ କଲା ପରେ ୟା ପରେ ବ୍ୟାଙ୍କ ମାନଙ୍କ ବିରୁଦ୍ଧରେ କିଛି ଆକ୍ସନ ନିଆଯିବ କି, ଯେହେତୁ ସିକ୍ୟୁରିଟି ଦଉନାହାନ୍ତି?
ସେମିତି ନାହିଁ, ଆମେ ଇନଭେଷ୍ଟିଗେସନ ସବୁବେଳେ ରଖୁ ଓ ତା ସହିତ ଆମର ପୋଲିସର ବି ପେଟ୍ରୋଲିଂ ସବୁବେଳେ ଚାଲୁଥାଏ। ବ୍ୟାଙ୍କ ଅଥରିଟିଜକୁ ବି ଆମେ ବହୁତ ଥର ଅନୁରୋଧ କରିଛୁ ତାଙ୍କ ତରଫରୁ ସିକ୍ୟୁରିଟି ଯୋଗାଇବା ପାଇଁ କିମ୍ବା ଅନ୍ୟ କୌଣସି ପ୍ରକାରର ଟେକ୍ନୋଲୋଜି ୟୁଜ୍ କରିକି କିଛି ପଦକ୍ଷେପ ନେବା ପାଇଁ। ସେମାନେ ବି କରୁଛନ୍ତି।
ସାର୍, ରିମାଣ୍ଡ ପାଇଁ ଆବେଦନ କରୁଛି?
ଆମେ ଯଦି ଦରକାର ପଡ଼ିବ, ଆମେ ରିମାଣ୍ଡ ନିହାତି ତାଙ୍କୁ ନେଇକି ଆସିବୁ।